ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇର କମର୍ସ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ଆର୍ଟ୍ସର ଖାତା ଦେଖା କେତେ ସରିଲା ଆଉ କେତେ ଦିନ ଲାଗିବ ସେ ବିଷୟରେ କହିବି ଏବଂ ଆର୍ଟ୍ସର ରେଜଲ୍ଟ କେବେ ପରିପ୍ରକାଶ ହେବ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, କମର୍ସ ରେଜଲ୍ଟ କେବେ ପରିପ୍ରକାଶ ହେବ, ବାରମ୍ବାର ଛାତ୍ରଛାତ୍ରୀମାନେ କହୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆମେ ଡେଡ଼ଲାଇନ୍ ଦେଉଛୁ 7ରୁ 21, ମାନେ 3 ସପ୍ତାହ ଭିତରେ ଆପଣମାନଙ୍କ ରେଜଲ୍ଟ ପରିପ୍ରକାଶ ହେବ। ଯେହେତୁ ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ହେଇଥିଲା, ଆପଣମାନେ 20 ଭିତରେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। 18ରୁ 20 ଭିତରେ ଯୁକ୍ତ ଦୁଇ କମର୍ସ ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ କମର୍ସ ପରୀକ୍ଷାର୍ଥୀମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନଙ୍କ ପରୀକ୍ଷା ଫଳ 18ରୁ 20 ଭିତରେ ପ୍ରକାଶ ପାଇବ। ଦେଖନ୍ତୁ, ଯୁକ୍ତ ଦୁଇର ଯେଉଁ ଆର୍ଟ୍ସ ଖାତା ଦେଖା ବର୍ତ୍ତମାନ ଆମେ ଯେତିକି ସୂଚନା ପାଇଛୁ, ଅନ୍ତିମ ସ୍ତରରେ ପହଞ୍ଚିଛି। ଅର୍ଥାତ୍ ଅଗଷ୍ଟ 14 ସୁଦ୍ଧା ଆପଣମାନଙ୍କର ଖାତା ଦେଖା ସରିଯିବ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତାପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯୁକ୍ତ ଦୁଇର ଆର୍ଟ୍ସ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଯୁକ୍ତ ଦୁଇର ଆର୍ଟ୍ସ ପରୀକ୍ଷା ଫଳ ଆପଣମାନେ ଅଗଷ୍ଟ 25 ଭିତରେ ଆପଣମାନେ ପାଇବେ। ଅଗଷ୍ଟ 25 ଭିତରେ ଆପଣମାନଙ୍କର ଯୁକ୍ତ ଦୁଇର ଆର୍ଟ୍ସ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।